ଲୋଭ କଲେ ଏବେ ଗଣିବେ ତଣ୍ଡ। ୩ ଟଙ୍କା ପାଇଁ ଗଣିବେ ୨୫,୦୦୦। ଏନେଇ ଅଦାଲତଙ୍କ ରାୟମଧ୍ୟ ପ୍ରକାଶ ପାଇଛି। ଆପଣମାନେ ଭାବୁଥିବେ ୫ ଟଙ୍କା ପାଇଁ କାହିଁକି ଗଣିବେ ୨୫,୦୦୦ ତଣ୍ଡ। ସମ୍ବଲପୁରର ଜଣେ ବ୍ୟକ୍ତି ବୁଢାରଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନକୁ ଆସିଥିଲେ। ଫଟୋ କପି ଜେରକ୍ସ ପାଇଁ ଗ୍ରାହକ ଜଣକ ଦୋକାନୀକୁ କହିଥିଲେ। ଦୋକାନୀ ମଧ୍ୟ ଫଟୋ କପି ଜେରକ୍ସ କରିଦେବା ପରେ ଗ୍ରାହକ ଜଣକ ଦୋକାନୀକୁ ୫ ଟଙ୍କା ଦେଇଥିଲେ। ହେଲେ ଦୋକାନୀ ତାଙ୍କୁ ଅବଶିଷ୍ଟ ଟଙ୍କା ଫେରାଇ ନଥିଲେ। ବ୍ୟକ୍ତି ଜଣକ ଜେରକ୍ସ ବାବଦକୁ ୨ ଟଙ୍କା ରଖି ୩ ଟଙ୍କା ଦେବାକୁ ଦୋକାନୀକୁ କହିଥିଲେ। ଦୋକାନୀ ଜଣକ ଗୋଟିଏ କପି ଜେରକ୍ସର ଦାମ ୫ ଟଙ୍କା ବୋଲି କହିଥିଲେ। ସବୁ ଦୋକାନ ଗୋଟିଏ କପି ଜେରକ୍ସ ବାବଦକୁ ୨ ଟଙ୍କା ନେଉଛନ୍ତି ବୋଲି ଗ୍ରାହକ ଜଣକ ଦୋକାନୀଙ୍କ ଆଗରେ ଯୁକ୍ତି ବାଢ଼ିଥିଲେ। ବ୍ୟକ୍ତି ଜଣଙ୍କ କଥାରେ ଦୋକାନୀ ରାଗିଯାଇ ତାଙ୍କୁ ୫ ଟଙ୍କା ଫେରସ୍ତ କରିଥିଲେ। ଭିକାରୀକୁ ଦାନ ଦେଲେ ବୋଲି କହିଥିଲେ। ମାତ୍ର ଦୋକାନୀଙ୍କ ଏଭଳି କଥା ଭାରି ବାଧିଥିଲା ଗ୍ରାହକଙ୍କୁ।
ପ୍ରକୃତରେ ଗଲା ଏପ୍ରିଲ 28 ତାରିଖରେ ଦିନ 12ଟା 15 ମିନିଟ୍ ସମୟର କଥା ଏଇଟା। ମୋର ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଜେରକ୍ସ କରିବା ପାଇଁ, ଫଟୋକପି କରିବା ପାଇଁ। ତ ବୁଢ଼ାରଜା ଅଞ୍ଚଳରେ ଗୋଟେ ବହୁତ ଅତ୍ୟାଧୁନିକ ଜେରକ୍ସ ଦୋକାନ ଅଛି। ମୁଁ ସେଇଠି ଦେଖିଲି ସେ ଗୋଟେ ଦୋକାନ, ସେଇଠି ମୁଁ ଗଲି, ତାଙ୍କୁ ଗୋଟେ କପି ଜେରକ୍ସ କରିବା ପାଇଁ କହିଲି। ଜେରକ୍ସ କଲା ପରେ ମୁଁ ତାଙ୍କୁ ୫ ଟଙ୍କା କଏନ୍ ତାଙ୍କୁ ଦେଲି। ତାପରେ ଠିଆ ହେଲି। ଯେହେତୁ ଗୋଟେ ଜେରକ୍ସର କଷ୍ଟ 1.5 ଟଙ୍କାରୁ ୨ ଟଙ୍କା ନିଆହେଉଛି, ତ ସେ ମୋତେ ୩ ଟଙ୍କା ଫେରାଇ ଦେବା କଥା। ଗୋଟେ ମିନିଟ୍ ପରେ ତ ସେ ମୋତେ ୩ ଟଙ୍କା ଫେରେଇଲେ ନାହିଁ। ତ ତାଙ୍କୁ କହିଲି, ଆଜ୍ଞା, ମୁଁ ୫ ଟଙ୍କା ଦେଲି। ହଁ ହଁ, ହୋ ଗୟା। ନାଇଁ, କେମିତି ହେଇଗଲା ଆଜ୍ଞା? ଆଉ ସାରା ସମ୍ବଲପୁରରେ, ଓଡ଼ିଶାରେ ମ୍ୟାକ୍ସିମମ୍ ୨ ଟଙ୍କା ନିଆହେଉଛି, ଆପଣ ୨ ଟଙ୍କା ନିଅନ୍ତୁ, ୩ ଟଙ୍କା ଫେରାନ୍ତୁ। ନାଇଁ ନାଇଁ, ହମ୍ ତ ୫ ରୁପିଆ ଲେତେ ହୈ। କେମିତି ନେବେ ଆଜ୍ଞା, ଆପଣ ନେଇପାରିବେନି, ଆପଣ ଦୟାକରି ମୋର ୩ ଟଙ୍କା ଫେରାନ୍ତୁ। ସେ ମନା କଲେ। ତାପରେ ମୁଁ ତାଙ୍କୁ ରିପିଟେଡ଼ଲି, ଠିକ୍ ଅଛି, ମୋତେ ଗୋଟେ ରସିଦ କପି ଦିଅନ୍ତୁ କହିଲି। ଆପଣ ମୋତେ ନେଇ ପଇସା ନେଇଛନ୍ତି, ମୁଁ ରସିଦ ପାଇବାର ଅଧିକାର ଅଛି, ହକଦାର ଅଛି, ମୋତେ ରସିଦଟେ ଦିଅନ୍ତୁ। ସେ କହିଲେ, ହମ୍ ରସିଦ ନେଇ ଦେତେ ହୈ ୫ ରୁପିଆ ମେଁ। ତାପରେ ଯେଉଁ ୫ ଟଙ୍କା ଦେଇଦେଲେ ଆଉ ମେ ଭିଖାରୀ କୋ ଦାନ ଦିଆ ବୋଲି କହିଲେ ମୋତେ ଫେରେଇ କରି। ମୁଁ କହିଲି, କାହିଁକି ଆପଣ ଭିଖାରୀକୁ ଦାନ ଦେବେ? ହଠାତ୍ ମୁଁ ବୁଝିପାରିଲି ନାହିଁ। ପୁଣି ସେ ରିପିଟ୍ କଲେ, ମେ ଭିଖାରୀ କୋ ଦାନ ଦିଆ। ତାପରେ ମୁଁ ସେ ୫ ଟଙ୍କା ସେଠି ଥୋଇଦେଲି। ଆଉ ଟିକେ ଗ୍ଲାନି ଆସିଲା, ଖରାପ ଲାଗିଲା। ଗୋଟେ ଭଦ୍ର ଲୋକଟେ, ଭଦ୍ର ଗ୍ରାହକ ଟିକେ ଯଦି ତାଙ୍କୁ ଭିଖାରୀ ଭଳି ଦିଶୁଛି। ତାପରେ ମୁଁ ବାହାରି ଆସିଲି। ଆଉ ଏଇଟା ଖୁବ୍ ସମ୍ଭବତଃ ସାରା ଭାରତବର୍ଷରେ ପ୍ରଥମ ଘଟଣା। ଗୋଟିଏ ଘଣ୍ଟା ଭିତରେ ମୁଁ ଆସିକରି ମାନ୍ୟବର ଖାଉଟି ଅଦାଲତରେ ହାଜର ହେଲି, ମୋର ଅଭିଯୋଗକୁ ଦାଖଲ କଲି। ଅଦାଲତ ମୋର ଅଭିଯୋଗ ଗ୍ରହଣ କଲେ। ତାପରେ ତାରିଖ ପଡ଼ିଲା। 4ଟା ତାରିଖରେ ସେ କିମ୍ବା ତାଙ୍କ ସାଇଡ଼ରୁ କୌଣସି ଆଡ଼ଭୋକେଟ୍ ଆସିଲେ ନାହିଁ। ତାପରେ 5 ନମ୍ବର ତାରିଖରେ ଏକ୍ସ ପାର୍ଟି ଅର୍ଡ଼ର ହେବାକୁ ଯାଉଥିଲା ଏଇ ଘଟଣା, ସେତେବେଳେ ସେମାନେ ପହଞ୍ଚିଲେ ଆଉ ତାଙ୍କର ଆପିୟରାନ୍ସ ଦେଲେ। ତାର ପରବର୍ତ୍ତୀ ସମୟରେ ଯେଉଁ ତାରିଖ ପଡ଼ିଲା, ସେ ତାରିଖରେ ସେମାନେ ମୋତେ କୋର୍ଟର ନିର୍ଦ୍ଦେଶ କ୍ରମେ 200 ଟଙ୍କା କଷ୍ଟ ପ୍ରଥମେ ଦେଲେ କୋର୍ଟ ଉପରେ। ତାପରେ ପୁଣି ନେକ୍ସଟ ଯେଉଁ ତାରିଖ ପଡ଼ିଲା, ସେଇଦିନ ପୁଣି କୋର୍ଟର ନିର୍ଦ୍ଦେଶରେ 500 ଟଙ୍କା କଷ୍ଟ ଦେଲେ। ସେଟା ୱାନ୍ ଟାଇପ୍ ଅଫ୍ ଫାଇନ୍, ଯେହେତୁ ସେମାନେ ଆସିଲେ ନାହିଁ ଯେଉଁ 4ଟା ଡେଟ୍ରେ। ତାପରେ ଗଲା ଅଗଷ୍ଟ 8 ତାରିଖରେ ତାର ହିୟରିଂ ହେଲା। ହିୟରିଂରେ ବୋଥ୍ ସାଇଡ଼ରୁ ପକ୍ଷ ରଖାଗଲା। ତାଙ୍କ ସାଇଡ଼ରୁ ପକ୍ଷ ରଖାଗଲା ଯେ ମୁଁ କୁଆଡ଼େ ସେଟାକୁ ଗଲି, 5 ଟଙ୍କା ଯେତେବେଳେ ଜାଣିଲି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କଲି, ତାଙ୍କ ସାଙ୍ଗରେ ଗାଳି ଗୁଲଜ କଲି ଆଉ ମୁଁ ସେଠୁ ଫେରି ଆସିଲି ବିନା ଜେରକ୍ସ କରିକି। ଏହା ତାଙ୍କ ପାଖରୁ ପକ୍ଷ ରଖା ହେଇଥିଲା।
ସମ୍ବଲପୁରରେ ଥିବା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ ଜଣକ। ଦୋକାନୀଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ। କୋର୍ଟ ଜେରକ୍ସ ଦୋକାନୀଙ୍କୁ ହାଜର ହେବାକୁ ନୋଟିସ କରିଥିଲେ। ହେଲେ ଜେରକ୍ସ ଦୋକାନୀ ଡେଟ୍ ପରେ ଡେଟ୍ ଘୁଞ୍ଚାଇଥିଲେ ମଧ୍ୟ ହାଜର ହୋଇନଥିଲେ। ଶେଷରେ ଜେରକ୍ସ ଦୋକାନୀଙ୍କ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ହାଜର ହୋଇଥିଲେ। କୋର୍ଟ ପ୍ରଥମେ ଦୋକାନୀଙ୍କ ଉପରେ 200, ଦ୍ୱିତୀୟରେ 500 ଓ ତୃତୀୟ ଶୁଣାଣିରେ ୨୫,୦୦୦ ଟଙ୍କା ଫାଇନ୍ ଦେବାକୁ ଜେରକ୍ସ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ମାସକ ମଧ୍ୟରେ ଫାଇନ୍ ନ ଗଣିଲେ ଉଚ୍ଚ ହାରରେ ଟଙ୍କା ଫେରସ୍ତ ସହ ସୁଧ ଗଣିବାକୁ ପଡ଼ିବ ବୋଲି ତାଗିଦ ମଧ୍ୟ କରିଛନ୍ତି ଅଦାଲତ। ତେଣୁ ପ୍ରତ୍ୟେକ ଜନସାଧାରଣ ନିଜର ହକ୍ ପାଇବା ଉଚିତ।
ଘଟଣାର ତ ମୁଇଁ କିଛି ଏମିତି ନାଇଁ କହିପାରେ। ବାକି ମନେ କି କୋର୍ଟର ଜଜମେଣ୍ଟ କିଛିର କପି କିଛି ନାଇଁ ଆସି କି ମୁଇଁ ଜାନି ନାଇଁ କି ରିଜଲ୍ଟ କାଣା ଆସିଛେ ବୋଲିକିରି। ଆଉ ଏ ବିଷୟରେ ଆମେ ଇହାଦେ ରିଜଲ୍ଟ ଆସିଲା ପରେ ହିଁ କିଛି କହିପାରମି କି କାଣା ହେଇଛେ, ପ୍ରୋବ୍ଲେମଟା କାଣା ହେଇଛେ କି ଜଜମେଣ୍ଟଟା କାଣା ଆସିଛେ, ତାରପରେ ଯାଇକିରି ମୁଇଁ କିଛି କହିପାରମି।
ତେବେ ଏଭଳି ଘଟଣାରୁ ଅନ୍ୟ ଦୋକାନୀଙ୍କ ସହ ଗ୍ରାହକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।